ମନଟା ଯାହାର ପୁଣି ଅଙ୍ଗାର ହେଇଯାଇଛି, ସେ ପୁଣି ଆପଣଙ୍କୁ କଣ କହିବ?
ଆରେ, ତମେ ମାନେ ସମସ୍ତେ ସତ କଥାଟା ନ କହିଲେ ମୁଁ ଜାଣିବି କେମିତି?
ଦାଦା, ଆପଣ ଆମକୁ କିଛି ପଚାରନ୍ତୁନି। ସେ କଥା ଭାବିଲା ବେଳକୁ ମୋ କଣ୍ଠ ରୁଦ୍ଧ ହେଇଯାଉଛି, ମୋ ନିଶ୍ୱାସଟା ବନ୍ଦ ହେଇଯାଉଛି। ମୁଁ ହାତ ଯୋଡୁଛି, ହାତ ଦାଦା, ଆପଣ ସେ ଅକୁହା କଥା ପଚାରନ୍ତୁନି, ପଚାରନ୍ତୁନି। ସତ କଥାଟା ସେମାନେ କେହି କହିପାରିବେନି। ମୁଁ କହୁଛି ଶୁଣ। ସତ କଥାଟା ଏଇଆ ଯେ ଘରେ କେହି ନଥିଲା ବେଳେ ଏ ସୁମନ ମତେ ବିଧବା ସଜେଇ ଧର୍ଷଣ କରିଛି। ଏ କଥା ଶୁଣି ସାରିଲା ପରେ ଆପଣ କଣ ବିଚାର କରିବେ? ନା ମୁଁ ଥାନାରେ ଏଫଆଇଆର ଦେବାକୁ ଯିବି ନା ମୁଁ ଥାନାରେ ଏଫଆଇଆର ଦେବାକୁ ଯିବି?
ତମେ ସେମିତି କରନି। ସେମିତି କଲେ ଆମ ଘରର ମାନ ସମ୍ମାନ ଦାଣ୍ଡରେ ନିଲାମ ହେଇଯିବ। ସ୍ୱାମୀ ହିସାବରେ ମୁଁ ତମକୁ ହାତ ଯୋଡୁଛି, ସବୁ ଜାଣି ଦୟାକରି ତମେ ଟିକେ ଚୁପ୍ ହେଇଯାଅ।
ତମେ ଏ କଥା କହୁଛ?
ହଁ।
ସବୁ ଜାଣି ଶୁଣି ମୁଁ ଚୁପ୍ ରହିଯିବି?
ହଁ।
ନା, ମୁଁ ଚୁପ୍ ରହିବିନି। ମୁଁ ଏବେ ଏଇ ମୁହୂର୍ତ୍ତରେ ଥାନାରେ ଏଫଆଇଆର ଦେବାକୁ ଯିବି। ଏବେ ଯିବି। ମୁଁ ତମକୁ ହାତ ଯୋଡୁଛି, ମୁଁ ତମକୁ ନେହୁରା ହଉଛି, ଦେଖ, ତମେ ଥାନାକୁ ଯାଅନି। ତା ନହେଲେ ଏ ଘର ବଦନାମ ହେଇଯିବ, ସମସ୍ତେ ମୁଣ୍ଡ ତଳକୁ ହେଇଯିବ। ଦେଖ, ତମେ କୁହ ତାଙ୍କୁ କଣ ଶାସ୍ତି ହବା ଦରକାର, ଯେମିତି ମୋର ଶାସ୍ତି ହବ। ହେଲେ ମୁଁ ତମ ହାତ ଧରୁଛି, ତମେ ଥାନାକୁ ଯାଅନି।
କୁହ ମା, ତମେ ଯାହା କହିବ, ତମର ସବୁ କଥାରେ ଆମେ ରାଜି ବୋଉମା।
ତାହେଲେ ଠିକ ଅଛି, ତମେ ବାପାଙ୍କ ମୁଣ୍ଡ ଛୁଇଁ ଦି ଜଣ ଯାକ ଶପଥ କରି କୁହ, ମୁଁ ଯାହା କହିବି ତମେ ସେ କଥାରେ ରାଜି ହବ।
ବୋଉମା,
ତାହେଲେ ଠିକ ଅଛି, ଆମେ ଆମ ଦାଦାଙ୍କ ମୁଣ୍ଡ ଉପରେ ହାତ ରଖି ନିୟମ କରି କହୁଛୁ, ତୁ ଯାହା କହିବୁ ଆମେ ତୋ କଥା ମାନିବୁ।
ନାଇଁ ନାଇଁ ଭାଉଜ, ତମେ ଶପଥ କରନି। ଭାଉଜ, ତମେ ଶପଥ କରନି। ମୁଁ ତମକୁ ହାତ ଯୋଡୁଛି ଭାଉଜ, ତମେ ଶପଥ କରନି।
କିନ୍ତୁ ଆମେ ତ ଶପଥ କରିସାରିଛୁ। ତାହେଲେ ଶୁଣ, ମୋ ସ୍ୱାମୀ ବଞ୍ଚି ଥାଉ ଥାଉ ସୁମନ ଯେମିତି ମତେ ବିଧବା ସଜେଇ ଦେଇଛନ୍ତି, ମୁଁ ଚାହୁଁଛି ମୋ ଖାଲି ମଥାରେ ଏଇ ସୁମନ ସିନ୍ଦୁର ଭରିବେ, ମୋ ହାତରେ ସୁମନ ଶଙ୍ଖା ପିନ୍ଧେଇବେ, ମତେ ସ୍ତ୍ରୀର ସ୍ୱୀକୃତି ଦେବେ, ଆଉ ବର୍ଷକ ପାଇଁ ସୁମନ ମୋ ସ୍ୱାମୀ ହେବେ। ହଁ। ଏମିତି କହନା ଲୋ, ଏମିତି କହନା। ତା ନହେଲେ ଜଗନ୍ନାଥର ରତ୍ନ ଥରେ ଉଠିବ ଆଉ ସେ ପତାକା ବାନାରେ କଳଙ୍କ ଲାଗିଯିବ। ମୁଁ ତତେ ହାତ ଯୋଡୁଛି, ତୁ ସେମିତି ଜମା କହନା।
ତମେ ଆମକୁ କ୍ଷମା କରିଦିଅ ବୋହୁମା। ପାରିବୁନି, ପାରିବୁନି, ଆମେ ପାରିବୁନି।
କିନ୍ତୁ ତମେ ଦୁଇ ଜଣ ତ ମୋ ମୁଣ୍ଡ ଛୁଇଁ ଶପଥ କରିଛ।
ଦାଦା, ଆପଣ ବୁଝୁନାହାନ୍ତି କାହିଁକି? ଗୋଟେ ସ୍ୱାମୀ ଥାଉ ଥାଉ ଆଉ ଗୋଟେ ପୁରୁଷ ତା ସ୍ତ୍ରୀ ମୁଠରେ କେମିତି ଦେଇପାରିବ?
ଆଉ ଏମିତି ହେଲେ ମାଳିକା ସତ ହେଇଯିବ ଦାଦା। 22 ପାହାଚରେ ମୀନ ଖେଳିବ ଆଉ ଇତିହାସରେ ଗୋଟାଏ ନୂଆ ଅଧ୍ୟାୟ ସୃଷ୍ଟି ହେଇଯିବ। ଆଉ ଘୋର କଳିକାଳ ମାଡ଼ି ଆସିବ, ଘୋର କଳିକାଳ ମାଡ଼ି ଆସିବ।
ଆରେ, ତୁ କଣ ଜାଣିନୁ? ଏଇଟା ପରା କଳି ଯୁଗ। ଏଠି ପାପର ଭାର ବଢିଯିବ, ପୁଣ୍ୟାତ୍ମା ମାନେ ହଜିଯିବେ, ସମୁଦ୍ର ସୀମା ଲଙ୍ଘିବ, ନୀଳଚକ୍ରବାନା ଲୁଚିଯିବ, ପ୍ରଳୟଙ୍କର ସୁନାମି ମାଡ଼ି ଆସିବ।
ଦାଦା।
ତଥାପି ମୁଁ ଡରିଯିବିନି। ଗୋଟାଏ ବାପର ଛାତିକୁ ପଥର କରି ମୋ ପୁଅ କରିଥିବା ଭୁଲକୁ ଏ ଘରର ଚାରିକାନ୍ଥ ଭିତରେ ରଖିବାକୁ ଯାଇ ମଝିଆ ବୋହୂଙ୍କ ମଥାରେ ସିନ୍ଦୁର ଦେବା ପାଇଁ ନିର୍ଦ୍ଦେଶ ଦେଲା।
ଏସବୁ କଣ ହେଇଯାଉଛି ଦାଦା? ଭଗବାନ, ମୁଁ କିଛି ବୁଝିପାରୁନି।
ରୋହନ, ଆରେ, ଏମିତି ଗୋଟେ ନିଷ୍ପତ୍ତି ନେବା ପୂର୍ବରୁ ମୁଁ ତୋତେ ନ ପଚାରିଥିବାରୁ ଯଦି ମୋର କିଛି ଭୁଲ ହେଇଯାଇଥାଏ, ତାହେଲେ ମତେ କ୍ଷମା କରିଦବୁ, କ୍ଷମା କରିଦବୁ।
ଆପଣ ସେମିତି କୁହନ୍ତୁନି ବାପା। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ସେଦିନ ପିତୃସତ୍ୟ ପାଳନ କରିବା ପାଇଁ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ। ଆଉ ମୁଁ ମୋ ବାପାଙ୍କ କଥା ରଖି ମୋ ସ୍ତ୍ରୀଟାକୁ ଅଳ୍ପ କିଛି ଦିନ ପାଇଁ କଣ ଅନ୍ୟ ହାତରେ ଟେକି ଦେଇପାରିବିନି? କିନ୍ତୁ ଥରୁଟିଏ ଅନ୍ୟ ହାତରେ ଟେକି ଦେବା ପୂର୍ବରୁ ମୁଁ ସେଇ କଳି ଯୁଗକୁ ପ୍ରଣାମ କରି କହୁଛି, ହେ କଳି ଯୁଗ, ତୁମେ କୋଉଠି ଅଛ? ସ୍ୱର୍ଗରେ ଅଛ ନା ମର୍ତ୍ତ୍ୟରେ ଅଛ? ତୁମେ ଯୋଉଠି ଥାଅ ନା କାହିଁକି, ଏ ରୋହନ ସାମନ୍ତରାୟ ତୁମକୁ ଜଣାଉଛି ଦୁରୁ ଜୁହାର।
ମିଛ ମାୟା ଭରା ଏ ସାରା ସଂସାର, ଭରି ପଡ଼ିଛି ରେ ସମ୍ପର୍କର ଡୋର। ସମ୍ପର୍କର ମାନେ ବୁଝେ ନା ମଣିଷ,